ନମସ୍କାର ଦର୍ଶକ ବନ୍ଧୁ, ଦେଖନ୍ତୁ, ଗତକାଲି ଜାମ୍ମୁ କାଶ୍ମୀର ଆଉ ହରିୟାଣା ନିର୍ବାଚନ ଫଳାଫଳ ଘୋଷଣା ପାଇଛି। ଆଉ ଜାମ୍ମୁ କାଶ୍ମୀରରେ ନ୍ୟାସନାଲ୍ କନଫରେନ୍ସ ଆଉ କଂଗ୍ରେସ ମିଶି ସରକାର କରିବାକୁ ଯାଉଛନ୍ତି, ଆଉ ହରିୟାଣାରେ ବିଜେପି ସରକାର କରୁଛି। ତାକୁ ନେଇକରି ବିଭିନ୍ନ ଜାଗାରେ ଆଉ କଂଗ୍ରେସ ଭିତରେ ଗତକାଲି ଯେଉଁଭଳି ଭାବରେ ଗୋଟେ ଯେଉଁ ଖୁସିଟା ଥିଲା, ସେ ଖୁସି ଟିକେ ମଉଳି ଯାଇଛି। ଆଉ ବିଶେଷ କରି ଆମେ ବର୍ତ୍ତମାନ ଯେଉଁ କଥାକୁ ଆମେ ଆଗକୁ ଆଣିବା ଯେ କି ଓଡ଼ିଶାରେ, ହରିୟାଣାରେ ତ ବିଜେପି ସରକାର କଲା, ହରିୟାଣାରେ ସେ କଂଗ୍ରେସ ହାରିଲା। ତାପରେ ଆମର ଜାମ୍ମୁ କାଶ୍ମୀରରେ ସେଠି ନ୍ୟାସନାଲ୍ କନଫରେନ୍ସ ତା'ର ସଂଖ୍ୟାଗରିଷ୍ଠତା ପାଇଲା, ଆଉ ସିଏ ବି ଏକାକୀ ବି ସରକାର କରିପାରିବ, କାରଣ 90ଟା ସିଟ୍ ସିଏ ବର୍ତ୍ତମାନ ପାଇଛି। ବର୍ତ୍ତମାନ ସେଠି 49ଟା ସିଟ୍ ପାଇଛି, ଯାହାଫଳରେ କି ସିଏ ମଧ୍ୟ ଏକ ସରକାର କରିପାରିବ, ଯାହାକି ଯଦି ଆବଶ୍ୟକ ନ ପଡ଼େ କାହାର ଯେଉଁ ଯଦି କଂଗ୍ରେସର ଯେଉଁ 6ଟା ପାଇଛି ତାକୁ ଯଦି ଆବଶ୍ୟକ ନାହିଁ ତ ସିଏ ମଧ୍ୟ କରିପାରେ। କିନ୍ତୁ କଥା ଏଠି ଉଠୁଛି ଯେ ବିଜେପି ଯେତେବେଳେ ହାରିଯାଇଛି ହରିୟାଣାରେ, ସେଠି ହାରିଗଲା ପରେ ନା ବିଜେପି ଯେତେବେଳେ ହାରିଯାଇଛି କେଉଁଠି ଆମର ଜାମ୍ମୁ କାଶ୍ମୀରରେ, ବିଜେଡି ଏବେ ତ ବହୁତ ଖୁସି ହେଲା। କିନ୍ତୁ ହରିୟାଣା ଯେତେବେଳେ କଂଗ୍ରେସ ହାରିଗଲା, ବିଜେଡି ଶିବିରରେ ଗୋଟେ ନୈରାଶ୍ୟ ଭାବ ଆସିଗଲା। ବାବଦରେ ମୁଁ କାହିଁକି କହୁଛି, ଦେଖନ୍ତୁ, ଗତ କିଛି ଦିନ ଧରି ଗୋଟେ ଯେଉଁଟାକି ଆମର ଏକ୍ଜିଟ୍ ପୋଲ୍ ଯାହା ସର୍ଭେ କରୁଥିଲା, ଏକ୍ଜିଟ୍ ପୋଲ୍ କହୁଥିଲା ଯେ ଏଥର ହରିୟାଣାରେ ବିଜେପିର ଆଉ ନାହିଁ, ସରକାର ନାହିଁ, ଏଠି କଂଗ୍ରେସ ସରକାର କରିବ, ଆଉ ଜାମ୍ମୁ କାଶ୍ମୀରରେ ମଧ୍ୟ କଂଗ୍ରେସ ସରକାର କରିବ। ଜାମ୍ମୁ କାଶ୍ମୀର ତ ନ୍ୟାସନାଲ୍ କନଫରେନ୍ସ ସରକାର କଲା। କିନ୍ତୁ ଯେଉଁ ହରିୟାଣା କଥା ଯଦି ଆମେ କହିବା ଯେ ଭାରତୀୟ ଜନତା ପାର୍ଟି ସରକାର କରିବ ବୋଲି ଯିଏ କ'ଣ ଯେତେକ ସବୁ ଆମର ଜାତୀୟ ଗଣମାଧ୍ୟମ ଅଛି, ସେମାନେ ତାଙ୍କର ଯେଉଁ ବୁଥ ବାହୁଡ଼ା ମତରେ ଦେଲେ ଯେ ସେଠି ବିଜେପି ହାରୁଛି, ସେଠି କଂଗ୍ରେସ ଜିତୁଛି। ଯେତେବେଳେ ଜାତୀୟ ଗଣମାଧ୍ୟମରେ ଏଇଟା ଚର୍ଚ୍ଚା ହେଇଗଲା ଯେ ବିଜେପି ହାରୁଛି ଆଉ କଂଗ୍ରେସ ଜିତୁଛି, ତାକୁ ନେଇକରି ଓଡ଼ିଶାରେ ବିଜୁ ଜନତା ଦଳ ଏତେ ମାନେ ଗୋଟେ ଖୁସି ହେଲା, ଯାହାକି ସେ ବାବଦରେ ଆଉ ଆମେ ତ କହିବାନି। କିନ୍ତୁ ଯିଏକି ବିଜୁ ଜନତା ଦଳର ଯିଏକି ଆମ ଦେବାଶିଷ ସାମନ୍ତରାୟ, ଆମ ଋଷି ସାମନ୍ତରାୟ, ସିଏ କହିଦେଲେ, ସିଏ ମଧ୍ୟ କହିଲେ ଯେ ସେଠି ବିଜେପି ହାରୁଛି। କେଉଁଠି? ଆମର ହରିୟାଣାରେ ସେଠି ବିଜେପି ହାରିବ, ଆଉ ତାପରେ କ'ଣ ଗୋଟେ ଉପନିର୍ବାଚନ ହେବ, ସେଠି 9 ଜଣ କ'ଣ ଇସ୍ତଫା ଦେବେ, 9 ଜଣ ବିଧାୟକ ସେଠି ଆମର ବିଜେପିରୁ ଯାଇ ସେ ଆମର ବିଜେଡ଼ିରେ ମିଶିବେ, ଏମିତି ଗୋଟେ କଥା କହିଲେ। ତାପରେ ସେଠି ପୁଣି ସେମାନେ ସରକାରକୁ ଆସିବେ ବୋଲି ଯେଉଁ ଖୁସି ଥିଲା, ଆଉ ସେ ମଧ୍ୟ କହିଛନ୍ତି ଯେ ବର୍ତ୍ତମାନ କଂଗ୍ରେସ ଶକ୍ତିଶାଳୀ ହେଉଛି, ଋଷି ସାମନ୍ତରାୟ କହିଲେ। ତାକୁ ନେଇକରି ବିଜେଡ଼ି ଶିବିରରେ ଗୋଟେ ଏଭଳି ଉତ୍ସାହ ରହିଥିଲା ଯେ ମୋଦି ସେଠି ହାରୁଛନ୍ତି, ଆଉ କେନ୍ଦ୍ରରେ ମଧ୍ୟ ସରକାରର ଟଳମଳ ଅବସ୍ଥା, ଆଉ ସେଠି କେନ୍ଦ୍ରର ସରକାର ମଧ୍ୟ ଯିବେ, ଆଉ ତାପରେ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ହେବେ, ପୁଣି ବିଜେଡ଼ି ତାଙ୍କୁ ସମର୍ଥନ ଦେଇ ପୁଣି ଆଉ ଗୋଟେ ନୂଆ ସରକାର କରିବେ। ଏଇ ଯେଉଁ ସ୍ୱପ୍ନଟା ଦେଖିଥିଲେ କିଏ? ନବୀନ ବାବୁ। ସେ ସ୍ୱପ୍ନଟା କାହିଁ ମଉଳିଗଲା। ତାପରେ ଆଉ ଗୋଟେ କଥା ହେଉଛି କ'ଣ କି ଯେ ଯେତେବେଳେ ଭାରତୀୟ ଜନତା ପାର୍ଟି ହରିୟାଣାରେ ଯେଉଁ ଭଳି ଭାବରେ ଜିତିଲା, କାହିଁ ହ୍ୟାଟ୍ରିକ୍ କଲା? ଆଉ ବିଗତରେ ଯେଉଁ ସରକାର ଦୁଇଟା କରି, ମାନେ ଦୁଇଥର ତାର ସରକାର ହେଇଛି ହରିୟାଣାରେ ବିଜେପିର, କିନ୍ତୁ ଏଥର ଯେଉଁ ମାନେ ଆସନ ମାନେ ଗତଥରୁ ଅଧିକା ଆସନ ପାଇଛନ୍ତି। ଏଇଟା କେମିତି ହେଲା ବୋଲି ବର୍ତ୍ତମାନ ବିଜେଡ଼ି ଏ ବାବଦରେ ଚର୍ଚ୍ଚା କରୁଛି ଯେ ଏସବୁ କେମିତି ହେଲା। ଆଉ ସେ ଇଭିଏମ୍ର ଯେଉଁ ବୋଧେ କିଛି ମାନେ ରହିଛି, ତା ଭିତରେ ଇଭିଏମ୍ରେ ତ୍ରୁଟି ରହିଛି। ଯଦି ଇଭିଏମ୍ର ତ୍ରୁଟି ରହିଛି, ତ ଜାମ୍ମୁ କାଶ୍ମୀରରେ ମଧ୍ୟ ଇଭିଏମ୍ ତ୍ରୁଟି ରହିଥାନ୍ତା, ସେଠି କେମିତି କ'ଣ ନ୍ୟାସନାଲ୍ କନଫରେନ୍ସ ସରକାର କଲା? ତାପରେ ଆଉ ଗୋଟେ କଥା ହେଉଛି କ'ଣ କି, ଯିଏକି ଆମର ହରିୟାଣାରେ ବିଜେପିରୁ କେତେ 6 ଜଣ 7 ଜଣ ମନ୍ତ୍ରୀ ସିଏ ମଧ୍ୟ ହାରିଛନ୍ତି, ତାଙ୍କର ଯିଏ ବାଚସ୍ପତି ଥିଲେ ସିଏ ବି ହାରିଛନ୍ତି। ଆଉ ସେଠି କାହିଁ ଇଭିଏମ୍ ଆଉ କିଛି ଇଏ କଲାନି? ଗୋଟେ କଥା ହେଉଛି, ଯେତେବେଳେ ଜଣେ ହାରିଯାଏ, ସେ ବିଭିନ୍ନ ଆଡ଼ୁ ବିଭିନ୍ନ ମନ ଭିତରେ ଗୋଟେ ଆସେ ଯେ ଏଇଟା ବୋଧେ ହେଇଯାଇଛି, ସେଥିପାଇଁ ଏମିତି ହେଲା, ଏଇଟା ହେଇଗଲା, ଇଭିଏମ୍ରେ ଗୋଟେ ଏମିତି କିଛି ହେଇଥିବ ଯାହାଫଳରେ କି ଆମେ ଏ ଭୋଟ ହାରିଗଲୁ, ଏମିତି ଗୋଟେ ମନ ଭିତରେ ଗୋଟେ ଇଏ ରହିଲା। କିନ୍ତୁ ଅସଲ କଥାଟି ହେଉଛି କ'ଣ ଯେ କଂଗ୍ରେସରେ ଯେଉଁଭଳି ଭାବରେ ସଂଗଠନ, ସେ ସଂଗଠନରେ ତାଙ୍କ ଭିତରେ ଏକକୁ ଆରେକ ମାନେ ସମସ୍ତେ ଗୋଟେ ଗୋଡ଼ ଟଣାଟଣି, ଯାହାକି ମାନେ ଆଗକୁ ଯିବା ପାଇଁ କାହାକୁ କିଏ ବାଟ ଛାଡ଼ୁନାହାନ୍ତି। ହରିୟାଣାରେ କଂଗ୍ରେସ ସରକାର କରିବେ ବୋଲି ଯେଭଳି ଭାବରେ ଏକ୍ଜିଟ୍ ପୋଲ୍ କହିଲେ ଯେ ଏଇଠି ଏତେ କ'ଣ ହରିୟାଣାରେ ସେଠି କଂଗ୍ରେସ ସରକାର କରିବ, ବିଭିନ୍ନ ଗଣମାଧ୍ୟମ ତାର ବୁଥ ବଢ଼ା ମତ ଦେଲେ ସେ ସରକାର କରିବ। କିନ୍ତୁ କଥା ଏଠି ଉଠୁଛି, ସେତେବେଳେ ଯେତେବେଳେ ସରକାର କରିବା ପାଇଁ ଏକ୍ଜିଟ୍ ପୋଲ୍ରେ ସବୁ ବିଭିନ୍ନ ଗଣମାଧ୍ୟମ ଚର୍ଚ୍ଚା ହେଲା, ସେତେବେଳେ କଂଗ୍ରେସରେ କିଏ ମୁଖ୍ୟମନ୍ତ୍ରୀ ହେବ ତା ଭିତରେ ଦୌଡ଼ ଆରମ୍ଭ ହେଇଗଲା। ଛାଡ଼ନ୍ତୁ, ଆମେ ସେ ବିଷୟକୁ ଯିବାନି। ଦର୍ଶକ ବନ୍ଧୁ, କେବଳ ଦେଖନ୍ତୁ ଯେଉଁ ହାରିଲା କି ଆମର କଂଗ୍ରେସ ହାରିଲା ହରିୟାଣାରେ, ତାକୁ ନେଇକରି ବିଜେଡ଼ି ମହଲରେ ଏତେଟା ଗୋଟେ ନୈରାଶ୍ୟ ଭାବ ଦେଖାଦେବା ଆଉ ଗୋଟେ ଚାପା ଗୁଞ୍ଜରଣ ସୃଷ୍ଟି ହେବା, କ'ଣ ଏମିତି ମାନେ ହେଲା ଯାହାଫଳରେ କି ତାଙ୍କ ଭିତରେ ଗୋଟେ ଯେଉଁ ଉତ୍ସାହ ଥିଲା ସେ ଉତ୍ସାହଟା କମିଯାଇଛି। ଗତକାଲି ଗୋଟିଏ ଟିଭି ଚ୍ୟାନେଲରେ ବସିଥିଲେ କିଏ କି ବିଜେଡ଼ିର ମୁଖପାତ୍ର ଲେଲିନ ମହାନ୍ତି। ସିଏ ମଧ୍ୟ ଏ ଯେଉଁ ସେ ହରିୟାଣାରେ ବିଜେପିର ବିଜୟକୁ ସେ ଗ୍ରହଣ କରିପାରୁନାହାନ୍ତି ବୋଲି ଯାହା ଯେଉଁ କଥାଟା କହିଲେ, ଏଥିରୁ ଜଣାଗଲା ଯେ ସିଏ ବିଜେପିର ଯେଉଁ ବିଜୟଟାକୁ ସେ ଗ୍ରହଣ କରିପାରୁନାହାନ୍ତି। ଆଉ ତାପରେ କଂଗ୍ରେସର ମଧ୍ୟ ଜଣେ ସେଠି ଥିଲେ, ତାଙ୍କର ଦଳର ଯେଉଁ କର୍ମୀ କିଏ ଜଣେ ଥିଲେ, କିନ୍ତୁ ସିଏ ଯେଉଁ କଥା କହିଲେ ସିଏ ମଧ୍ୟ ସେଇଆ ସୂଚାଉଛି ଯେ ଇଭିଏମ୍ ତ୍ରୁଟି ରହିଛି, ଇଭିଏମ୍ର କେଉଁଠି କ'ଣ ମାନେ ରହିଲା, କିଛି ଭୁଲ ଭଟକା ରହିଲା, ଯାହାଫଳରେ କି ସେଠି ଦଳ ହାରିଲା। କାରଣ ସବୁ ଗଣମାଧ୍ୟମ କହୁଥିଲେ ଯେ ଜିତିବ ବୋଲି, କିନ୍ତୁ ହଠାତ୍ ଏମିତି କାହିଁକି ହେଲା? ଗୋଟେ ଦେଖନ୍ତୁ ଯେ ସେଠି କଂଗ୍ରେସ ହାରୁଛି କି ନବୀନ ବାବୁଙ୍କ ମନ ଭାରି ଦୁଃଖ ହେଇଯାଇଛି। ନବୀନ ବାବୁ ଯାହାଟା ଚାହିଁଥିଲେ, ଯାହାଟା ସେ କହିଲା ବେଳେ ସେ ବି ଦିନେ ବିଗତରେ କହିଥିଲେ, ଏ ପାଣ୍ଡିଆନ ବାବୁ ଯେତେବେଳେ କହିଲେ ବିଜେପି ସରକାର କରିବ, ତାକୁ ଗୋଟେ ଜାଗାରେ କହିଥିଲେ ବିଜେପି ସରକାର କରିବାକୁ ଯାଉଛି ବର୍ତ୍ତମାନ, ଏଇଭଳି କ'ଣ ଗୋଟେ କହିଥିଲେ। ସେଠି କହିଲେ ଯେ ଏ ବାବଦରେ ବହୁତ ଦିନ ହେଲା ସ୍ୱପ୍ନ ଦେଖୁଛି, ନବୀନ ବାବୁ କହିଥିଲେ ବହୁତ ଦିନ ହେଲା ସ୍ୱପ୍ନ ଦେଖୁଛି ବିଜେପି ସରକାର କରିବ ବୋଲି। ସେଇଭଳି ପୁଣି ଆଉ ଥରେ ସରକାର କରିବେ ବୋଲି ନବୀନ ବାବୁ ସ୍ୱପ୍ନ ଦେଖୁଛନ୍ତି। କିନ୍ତୁ କାହିଁକି କେଜାଣି ବିଜେଡ଼ିରେ ବର୍ତ୍ତମାନ ଯେଉଁଭଳି ଭାବରେ ଗୋଟେ ଗୋଷ୍ଠୀ କନ୍ଦଳ ସୃଷ୍ଟି ହେଇଛି, କାରଣ ବବି ଦାସ ବର୍ତ୍ତମାନ ଆସୁନାହାନ୍ତି, ବବି ଦାସ ପୁଣି ରାଜ୍ୟ ଆମର ଇଏକୁ ଯେଉଁ ଏମ୍ପିରେ ହାରିଗଲେ, ତାଙ୍କ ମା ବି ହାରିଗଲେ, ସେ ଭାବିଥିଲେ କ'ଣ, ମାଆଙ୍କୁ ଯଦି ଜିତି ଯାଆନ୍ତେ, ମାଆଙ୍କୁ ଇସ୍ତଫା ଦେବା ପାଇଁ କହିକିରି ସିଏ ପୁଣି ସେଠି ମାନେ ପ୍ରତିଦ୍ୱନ୍ଦିତା କରିଥାନ୍ତେ ବା ନିର୍ବାଚନ ଲଢ଼ିଥାନ୍ତେ, ପୁଣି ସେ ବିଧାନସଭାକୁ ଆସିଥାନ୍ତେ। କିନ୍ତୁ ସେ ବିଧାନସଭାକୁ ଆସିପାରିଲେ ନାହିଁ। ଆଉ ସେ ଯେଉଁ ସୁଜାତା ସାହୁ ଯିଏ ଅଛି, ସେ ତାକୁ ସେ ଯେଉଁ ବିଧାୟକ ଯେଉଁ ଅଛନ୍ତି, ସେ ଯେଉଁ ଯାଜପୁରକୁ ଇଏ ଗୋଟେ ଅଛନ୍ତି, ଗୋଟେ ବିଧାୟିକା ଅଛନ୍ତି, ତାକୁ ସିଏ ଯଦି ଇସ୍ତଫା ଦେବେ ତାହେଲେ ସେଠି ବବି ଦାସ ପ୍ରାର୍ଥୀ ହେବେ ଆଉ ପୁଣି ବିଧାନସଭାକୁ ଆସିବେ। କିନ୍ତୁ ସିଏ ରୋକଠୋକ ମନା କରିଦେଲେ, ନାଇଁ, ମୁଁ ଇସ୍ତଫା ଦେବାର ପ୍ରଶ୍ନ ଉଠୁନି। ଗଲା। ଇଏ ଯେତେବେଳେ ବିଜେଡ଼ିର ଯେଉଁ ସବୁ ଘଟଣା ବର୍ତ୍ତମାନ ଘଟୁଛି, ଯେଉଁଭଳି ଭାବରେ ବର୍ତ୍ତମାନ ନବୀନ ବାବୁ ଯାଉଛନ୍ତି, ପ୍ରତିଦିନ ଯାଉଛନ୍ତି ନବୀନ ବାବୁ, ସେ ଜିଲ୍ଲା ସଂଘ ମାନେ ଯେଉଁ କମିଟି ଗଠନ ହେବ, ସେ ରାଜ୍ୟ କମିଟି ଗଠନ ହେବ। ଆଜି ଯାଇଛନ୍ତି, ଯେଉଁ ଆଜି ବୁଧବାର ଯାଇଛନ୍ତି, ସେ ଆମର ଯେଉଁ ସଭ୍ୟ ସଂଗ୍ରହ ଅଭିଯାନ ହେବ, ସେ ତାକୁ ଉଦ୍ଘାଟନ କଲେ। ଆଉ ସେଥିରେ ପୁଣି ଗୋଟେ ଆସିଲା କ'ଣ ଯେ ପ୍ରଥମ ମାନେ ରାଜ୍ୟର ପ୍ରଥମ ସଭ୍ୟ ହେଲେ କି ନବୀନ ପଟ୍ଟନାୟକ। ଆଉ ନବୀନ ପଟ୍ଟନାୟକ କ'ଣ ସେ ସଭ୍ୟ ନଥିଲେ କି ବିଜେଡ଼ିର? ଆଉ ସେ ପୁଣି ସଭ୍ୟ କ'ଣ ହେଲେ? ମୁଁ ସେଇଟା ଗତ ଗୋଟେ ଏପିସୋଡ଼ରେ କହିଥିଲି। ନବୀନ ବାବୁ ଯେତେବେଳେ ଯିବେ ସଭ୍ୟ ସଂଗ୍ରହ କରିବା ପାଇଁ, ସଭ୍ୟ ଯଦି ପଚାରିବେ, ଆଜ୍ଞା ଆପଣ ହାରିଲେ କାହିଁକି, ସେ କ'ଣ ଜବାବ ଦେବେ? ଆମର ନବୀନ ବାବୁ କ'ଣ ଜବାବ ଦେବେ? ଇଏ ହେଲା ଗୋଟେ କଥା। ତାହେଲେ ପୁଣି ଆଉ ଗୋଟେ କଥା, ଯଦି ଲୋକ ପଚାରନ୍ତି, ଆଜ୍ଞା ଆପଣଙ୍କ ସହିତ ଆମେ ଯୋଡ଼ି ହେବୁ ବା ସଭ୍ୟ ଆମେ ଯେଉଁ ସଭ୍ୟ ସଂଗ୍ରହ ଯେଉଁ ଅଭିଯାନ ହେଲା, ଆମେ ପୁଣି ବିଜେଡ଼ିରେ ଅଂଶଗ୍ରହଣ କରିବା, ବିଜେଡ଼ିକୁ ସେ, କିନ୍ତୁ ଯେଉଁ ପାଣ୍ଡିଆନକୁ ଯେଉଁଭଳି ଭାବରେ ଯେଉଁ ହେଲିକପ୍ଟରରେ ବୁଲାଉଥିଲେ, ସେ ପୁଣି ଆଉ ଥରେ ତାଙ୍କୁ ସେ ବୁଲିବେ ନା ତ? ସେଇଟା ଆପଣ ଏଠି ସ୍ପଷ୍ଟ କରନ୍ତୁ, ତାହେଲେ ଆମେମାନେ ସଭ୍ୟ ହେବୁ ପୁଣି ବିଜେଡ଼ିର। ଆଉ ଯଦି ପାଣ୍ଡିଆନ ଏଠି ସଭ୍ୟ ମାନେ ପୁଣି ନ ଯାଉଛନ୍ତି ବା ପାଣ୍ଡିଆନ ସାମ୍ନାକୁ ନ ଆସୁଛନ୍ତି, ବିଜେଡ଼ି କେବେ ହେଲେ ଆଗକୁ ଯାଇପାରିବ ନାହିଁ। ସିଏ ପଛରେ ରହି ଏ ଯାହା ସବୁ ହେଉଛି, ଯେଉଁ ସଭ୍ୟ ସଂଗ୍ରହ ଯେଉଁ ଅଭିଯାନ ବର୍ତ୍ତମାନ ଆରମ୍ଭ ହେଲା ବୁଧବାର, ଆଉ ତାପରେ ଯେଉଁ ଅକ୍ଟୋବର 2ରୁ ଯେଉଁ ଜନସମ୍ପର୍କ ଯାତ୍ରା କଲା, ପଦଯାତ୍ରା କଲେ, ହଁ, ୟା ଦ୍ୱାରା ଏସବୁ କାହାର ଚିନ୍ତାଧାରା ଥିଲା ସେ ବାବଦରେ ଆପଣ ମାନେ ଦର୍ଶକ ବନ୍ଧୁ ଆପଣ ଜାଣିପାରୁଥିବେ। କିନ୍ତୁ ମୋର କହିବା କଥା କ'ଣ କି ଯେ କି ଯେଉଁ ଜନସମ୍ପର୍କ ଯାତ୍ରା ହେବ, ଲୋକମାନଙ୍କ ପାଖକୁ ଗଲା ପରେ ଯଦି ଲୋକମାନେ ଏଇ କଥାଟା ପଚାରିବେ, ସେ ନବୀନ ବାବୁ ଯାଆନ୍ତୁ, ଚାଇ ଯେଉଁମାନେ ବର୍ତ୍ତମାନ ଏ କମିଟି ଯେଉଁ ତିନିଟା କମିଟି ଗଠନ ହୋଇଛି, ସେ କମିଟିରେ ଯେଉଁମାନେ ଅଛନ୍ତି ସେମାନେ ଯାଆନ୍ତୁ, ତାଙ୍କୁ ଯଦି ସାଧାରଣ ଜନତା ପଚାରିବେ, ଆଜ୍ଞା ଆପଣ ହାରିଲେ କାହିଁକି, ସେ ନିଶ୍ଚୟ କିଛି କହିବେ। ତାପରେ ଆପଣ ଏଇ ଯେଉଁ ସବୁ ପୁଣି ଯେଉଁ ମାନେ ଏକତ୍ରିତ ହେବା, ପୁଣି ସେଇ ପାଣ୍ଡିଆନ ବାବୁ ଯାଇକରି ପୁଣି ଷ୍ଟେଜରେ ଯେଉଁ କାଗଜ ଧରିକିରି ଅଭିଯୋଗ ସଂଗ୍ରହ କରିବେ ନା ତ? ସେ ପୁଣି ଯାଇକରି ସେଲ୍ଫି ନେବେ ନା ତ? ଯଦି ସେଲ୍ଫି ନେବେ ତାମାନେ ଗଲା। ସେଇଥିପାଇଁ ନବୀନ ବାବୁ ହୁଏତ ଫିଲ୍ଡକି ଯିବେ ବା ଯିବେ କି ନାହିଁ, ଏଇ କଥା ଯଦି ଲୋକ ପଚାରିବେ, ସେ ଥରୁଟେ ଯିବେ, ତାପରେ ଆଉ ଯିବେ ନା, ଯାହା ଲାଗୁଛି। ଆଉ ଇଏ ରହିଲା ଆମର ହରିୟାଣା କଥା। ହରିୟାଣାରେ ବର୍ତ୍ତମାନ ବିଜେପି ସରକାର କରିଛି। ଆଙ୍କ ଭିତରେ ଯେଉଁ ଗୋଟେ ଏଭଳି ଗୋଟେ ମାନେ ନୈରାଶ୍ୟ ଭାବ ଦେଖାଦେଇଛି ବିଜେଡ଼ି କାର୍ଯ୍ୟାଳୟରେ, ହୁଏତ ଆଗାମୀ ଦିନରେ ଆଉ କ'ଣ ଆଉ ଧୀରେ ଧୀରେ ଏ ଯେଉଁ ବାତାବରଣଟା କେତେ ଦିନ ଯାଉଛି ଆଗକୁ ବା କେଉଁଭଳି ଭାବରେ କଣ୍ଟିନ୍ୟୁ କରୁଛି। ତାପରେ ଆଉ ଗୋଟେ କଥା ବର୍ତ୍ତମାନ କହିବି ଦର୍ଶକ ବନ୍ଧୁ, ଯେତେବେଳେ ହରିୟାଣାରେ କଂଗ୍ରେସ ସରକାର କରିବ ବୋଲି ଓଡ଼ିଶାରେ କେତୋଟି ଗଣମାଧ୍ୟମ, ସୋସିଆଲ ମିଡ଼ିଆ, ଡିଜିଟାଲ ମିଡ଼ିଆ ସେମାନେ ଏତେ ଖୁସି ହେଇଥିଲେ ଆଉ ସେମାନେ ସ୍କ୍ରିପ୍ଟ ଲେଖିଥିଲେ, ମାନେ ଯଦି ସରକାର କରିଥାନ୍ତା ସେମାନେ ଆଉ ସମୟ ବି ମାନେ ଖାଇବା ପିଇବା ଭୁଲି ଯାଇଥାନ୍ତେ, ଖାଲି ସେଇଆକୁ ଗାଇଥାନ୍ତେ। ଯେ କେତେ ଜଣ ଯେଉଁ ଅଛନ୍ତି ବର୍ତ୍ତମାନ ମିଡ଼ିଆ ଅଛନ୍ତି, ଯିଏକି ବିଜେଡ଼ି ସପକ୍ଷରେ ଯେଉଁମାନେ ସବୁ ଅଛନ୍ତି, ଆଉ ଆମର ଯେଉଁ ବସି ଯାଉଛନ୍ତି ଆମର କିଛି ତାଙ୍କ ପାଖରେ ଯଦି ବୁମ୍ଟା ଲାଗିଯାଉଛି, ଓହ ସେ କହୁଛନ୍ତି ଯେ ମାନେ ସେ ଜାଣିପାରୁନାହାନ୍ତି ଆମେ କ'ଣ କହୁଛୁ। ଆମ ଏ କହିବା ଦ୍ୱାରା ଲୋକମାନଙ୍କର ମାନେ ଆମେ କେତେ ଗୋଟେ ସମାଲୋଚନାର ଶିକାର ହେଉଛୁ ସେ କେତେ ଭାବୁନାହାନ୍ତି। ସାମ୍ବାଦିକତା କରନ୍ତୁ, କିନ୍ତୁ ଏଭଳି ଚାଟୁକାରିତା କରି ସାମ୍ବାଦିକା କରିବା ଅପେକ୍ଷା ବରଂ ଅନ୍ୟ କିଛି କରନ୍ତୁ, ମୋର କହିବା ଅନୁସାରେ। ଆଉ ଆମର ତ ଓଡ଼ିଶାରେ ଯେଉଁ ଗଣମାଧ୍ୟମ ଯେଉଁଭଳି ଭାବରେ ତା'ର ଖୁସିରେ ବିଭୋର ହେଉଥିଲା, ଆଉ ହରିୟାଣାରେ ଯଦି କରିଥାନ୍ତା ବିଜେପି, ଆମର କଂଗ୍ରେସ ସରକାର କରିଥାନ୍ତା, ଆଉ ଏଠି ଏମାନେ କେତେ ଖୁସି ହେଇଥାନ୍ତେ। ଆଉ ସେସବୁ ତା ଆଗରୁ ସବୁ ଲେଖା ସରିଯାଇଥିଲା, ସବୁ ଲେଖା ହେଇକି ସବୁ ରେଡ଼ି ହେଇ ରହିଥିଲା। ଖାଲି ସେପଟରେ ଯଦି କଂଗ୍ରେସ ୱିନ୍ କରିଛି ବୋଲି ଘୋଷଣା ହେଇଥାନ୍ତା, ଛାଡ଼ ଆଉ କ'ଣ, ଆଉ ଆଗକୁ କ'ଣ ଯିବି, ସେସବୁ ବହୁତ କିଛି ହେଇଥାନ୍ତା। କିନ୍ତୁ ମୁଁ ଆଜି ଏତିକି କହିବା ପାଇଁ ଚାହୁଁଛି ମୋର ଦର୍ଶକ ବନ୍ଧୁମାନଙ୍କୁ, ଦର୍ଶକ ବନ୍ଧୁ ଟିକେ ଚିହ୍ନି ରଖନ୍ତୁ ସେମାନଙ୍କୁ ଯେଉଁମାନେ ଚାଟୁକାରିତା କରି ଆଜି ଗଣମାଧ୍ୟମ ଜଗତରେ ଗୋଟେ ଗୋଟେ ଚ୍ୟାନେଲ୍ ହେଉ ବା ଆମର ବୈଦ୍ୟୁତିକ ଗଣମାଧ୍ୟମ ହେଉ ବା ମୁଦ୍ରିତ ଗଣମାଧ୍ୟମରେ ହେଉ, ସେମାନେ ପ୍ରତିନିଧିତ୍ୱ କରୁଛନ୍ତି। ଏଠି କ'ଣ ହେଉଛି ନା, ହରିୟାଣାରେ ବିଜେପି ସରକାର କରୁଛି, ଓଡ଼ିଶାରେ ବିଜେଡ଼ି ତା ପାଇଁ ଗୋଟେ ବିଜେଡ଼ି ଶିବିରରେ ଗୋଟେ ଭାଳେଣି ପଡ଼ିଯାଇଛି। ମାଡ଼ ଖାଉଛି କିଏ, କିନ୍ତୁ ବିଳାପ କରୁଛି କିଏ? ସେ ବାବଦରେ ତ ଆମେ ଆଉ ଆଗକୁ ଯିବାନି। କେବଳ ଏତିକି ମୁଁ କହିବି ଯେ ହରିୟାଣାରେ ଯେଉଁ ବିଜେପି ସରକାର ହେଇଛି, ଏଥିରେ କାହାକୁ ଶ୍ରେୟ ଯିବ ସେ ବାବଦରେ ମଧ୍ୟ ଆମେ ପଛରେ ଜାଣିବା। କିନ୍ତୁ ଆଉ ଗୋଟିଏ କଥା ହେଉଛି ଯେ ଦେଖନ୍ତୁ, ମୁଁ ଅବଶ୍ୟ କହିବାକୁ ଭୁଲିଗଲି ଯେ ଭେଙ୍କୟା ନାଇଡୁ ଆଇଥିଲେ। ସେ ଭେଙ୍କୟା ନାଇଡୁ ଯେତେବେଳେ ରାଜଭବନରେ ରହିଲେ, ତାଙ୍କୁ ନେଇକରି ବିଜେଡ଼ି ଶିବିରରେ ସେ ଗୋଟେ ଝାଡ଼ଖଣ୍ଡ ଯେଉଁ ନିର୍ବାଚନ ହେବ ସେଠି ରଘୁବର ଦାସ ମାନେ ନିର୍ବାଚନ ଲଢ଼ିବେ କି ଆମର ଯିଏ ଅଛନ୍ତି ରାଜ୍ୟପାଳ ଅଛନ୍ତି ସେ ଲଢ଼ିବେ। ଆଉ ସେଠି ଗୋଟେ ମନ୍ତ୍ରଣା ଚାଲିଛି ବା ସେ ବର୍ତ୍ତମାନ ଗୋଟେ ଆମର ରାଜ୍ୟପାଳ ଭବନ ସେଠି ଗୋଟେ ନିର୍ବାଚନ ହେବା ପାଇଁ ସେଠି ଗୋଟେ ଯେଉଁ ଆଲୋଚନା ହେବା କଥା ସେଠି ଗୋଟେ ହେଇ ଚାଲୁଛି। ଆଉ ସେଠି କ'ଣ ଯେଉଁ ଆମର ରଘୁବର ଦାସ ସିଏ ହେବେ କ'ଣ ଏ ଯେଉଁ ମୁଖ୍ୟମନ୍ତ୍ରୀ ହେବେ ନା ଏଇ ଯେଉଁ ଆମର ନିର୍ବାଚନ ଲଢ଼ିବେ କେଉଁଠି ଝାଡ଼ଖଣ୍ଡରେ। ବିଜେଡ଼ିର ନେତାମାନଙ୍କୁ ମୁଁ ଏତିକି ମାନେ ତାଙ୍କଠୁ ଜାଣିବାକୁ ଚାହୁଁଛି ଯେ ଆଜ୍ଞା, ଯେତେବେଳେ ରାଜ୍ୟପାଳ ସେଠୁ ଇସ୍ତଫା ଦେବେ କି ଲଢ଼ିବେ, ସେ କ'ଣ ଆପଣମାନଙ୍କୁ ଡାକିକିରି ଯେଉଁ ବିଜେଡ଼ି ନେତାମାନଙ୍କୁ ଡାକି ଆସିକି ଡାକିଥିଲେ କି ଆଜ୍ଞା ମୁଁ ଲଢ଼ିବି ଆଉ ମୋତେ ଟିକେ ସେଠି ସାହାଯ୍ୟ କରିବ, ସେ କହିଥିଲେ କି? ଆଚ୍ଛା, ତ କହିନାହାନ୍ତି ତ ତାହେଲେ ଆପଣ କାହିଁକି ତାଙ୍କୁ ଯେ କହୁଛନ୍ତି ସେ ନିର୍ବାଚନ ଲଢ଼ିବେ ବୋଲି? ଆଉ ସେଠି ଭେଙ୍କୟା ନାଇଡୁ ଆଇଲେ, ଆଉ ହିମନ୍ତ ବିଶ୍ୱ ଶର୍ମା ଆଇଲେ, ଆଉ ସେଠି ଗୋଟେ ଆଲୋଚନା ହେଉଛି, ସେ ଗୋଟେ ମାନେ ପାଲଟି ଗଲାଣି ଗୋଟେ ନିର୍ବାଚନ ଗୋଟେ ଯେଉଁ ଆଲୋଚନା ପାଇଁ ସିଏ ଗୋଟେ ଭଲ ଇଏ ଆଉ ରାଜ୍ୟପାଳ ଭବନଟା ଗୋଟେ ଏଭଳି ଗୋଟେ ହବ୍ ପାଲଟିଗଲାଣି। ସବୁ କହିବାଟା ଗୋଟେ ଭାବନ୍ତୁ, ସେଥିରୁ ଯେଉଁ ବିଜେଡ଼ିର ଯେଉଁମାନେ କିଛି କହୁଛନ୍ତି ସେ ଭାବିବା ଦରକାର କି ଏହାଦ୍ୱାରା ଆମେ ନିଜର ଯେଉଁ ଲୋକପ୍ରିୟତା ଆମର କେତେ ଖସୁଛି। ଆଉ ଏଇଭଳି କହି କହିକି ନବୀନ ବାବୁଙ୍କ ଲୋକପ୍ରିୟତା ଖସି ସାରିଲାଣି। ଆଉ ଯଦି ନବୀନ ବାବୁଙ୍କ ଲୋକପ୍ରିୟତା ଖସିଛି, ତା ପାଇଁ ପ୍ରଥମ ଦାୟୀ ହେଉଛନ୍ତି କିଏ? ଏ ଯେଉଁ ଆମର ଭି କାର୍ତ୍ତିକେୟନ ପାଣ୍ଡିଆନ। ତାପରେ ସେତେବେଳେ ଯେଉଁ ଥିଲେ ଆମର ମିଡ଼ିଆ କୋଅର୍ଡ଼ିନେଟର ଥିଲେ ମାନସ ମଙ୍ଗରାଜ, ସେ ତ କାହିଁକି ତାକୁ ଦେଖା ଦେଉନାହାନ୍ତି? କୁଆଡ଼େ ଗଲେ କେଜାଣି? ସେ ବୋଧେ, ସେ ତ ରାଜ୍ୟସଭା ସାଂସଦ ଅଛନ୍ତି, ସିଏ ଚୁପଚାପ ରହିଛନ୍ତି କାହିଁ, କ'ଣ ପାଇଁ କେଜାଣି? ସେ ତାଙ୍କର ବୋଧେ ମାନେ ପ୍ରଚ୍ଛଦ ପଟରେ ରହି କିଛି ଗୋଟେ କ'ଣ ଭାବନା କରୁଛନ୍ତି, ଯାହାଫଳରେ କି କ'ଣ କରିବେ, ମୁଁ ତ ବର୍ତ୍ତମାନ ସମାଲୋଚନାର ଶିକାର ହେଉଛି, କ'ଣ କରିବି, କେମିତି କ'ଣ ମୋର ମାନେ ଇଏଟା ଉଜ୍ଜଳ ହେବ ବା ନିର୍ମଳ ହେବ, ମୁଁ ସେଇଭଳି ଭାବରେ ଆଗକୁ ଯିବି, ସେ ଗୋଟେ ଭାବୁଥିବେ ନିଶ୍ଚୟ। ଆଉ ତାପରେ ଆମର ଯେଉଁ କିଛି ଗଣମାଧ୍ୟମ, ସେ ଗଣମାଧ୍ୟମ କଥା କୁହନ୍ତୁ ନାହିଁ। ସେ ଗଣମାଧ୍ୟମ କଥା ଏଭଳି ଭାବରେ ସେମାନେ ତାକୁ ଆଗକୁ ନ ମାନେ ଚାଟୁକାରିତା କରି ଆଗକୁ ନେଉଥିଲେ, ସିଏ କୃତ୍ୟ କୃତ୍ୟ ହେଉଥିଲେ। ଛାଡ଼ନ୍ତୁ, ସେ ବିଷୟରେ ଆମେ କହିବାନି। ଆମେ ବର୍ତ୍ତମାନ ଯିବା ଯେ ହରିୟାଣାରେ ଯେଉଁଭଳି ଭାବରେ ବିଜେପି ସରକାର କରିଛି ଆଉ ଓଡ଼ିଶାରେ ବିଜେଡ଼ିର ଯେଉଁଭଳି ଭାବରେ ଭାଳେଣି ପଡ଼ିଛି, ଏଇଭଳି ଭାବରେ ଯଦି ଆଉ ଆଗକୁ ଅଛି ମହାରାଷ୍ଟ୍ର ନିର୍ବାଚନ, ତାପରେ ଝାଡ଼ଖଣ୍ଡ ନିର୍ବାଚନ, ସେଠି ଯଦି କିଛି ଫଳାଫଳ ହୁଏତ କିଛି ମାନେ ବିଜେପି ସପକ୍ଷରେ ଯାଏ, ତାହେଲେ ବିଜେଡ଼ି ଏମିତି ଚିନ୍ତାରେ ଭାଙ୍ଗି ପଡ଼ିବ। ସବୁ ଛତ୍ରଛାୟା ଦେବେ, ଛତ୍ରଛାୟା ଯେଉଁ ଭଳି ଭାବରେ ଯେଉଁ ନବୀନ ବାବୁଙ୍କ ଛତ୍ରଛାୟା ରହିଛନ୍ତି, ସେମାନେ ଧୀରେ ଧୀରେ ଖସିଯିବେ ଆଉ ବିଜେଡ଼ି ଶେଷକୁ ଆଉ ସଂଗଠନ ମଜବୁତ ହେଇପାରିବ ନା। ତେଣୁ ନବୀନ ବାବୁ, ଆପଣଙ୍କୁ ଟିକେ ଭାବିବାକୁ ମାନେ ପଡ଼ିବ ଯେ ପ୍ରକୃତରେ ଯେଉଁ ସଂଗଠନ ମୋର ଥିଲା, ଆପଣଙ୍କ ସହିତ ଯେଉଁ ଲୋକମାନେ ସବୁ ଥିଲେ, ସାଧାରଣ ଜନତା, କୋଟି କୋଟି ଜନତା ଆପଣଙ୍କ ସହିତ ଥିଲେ, ଆଜି କାହିଁକି ଗଲେ, କାହିଁକି ମୁଁ ଆଜି ହାରିଲି? ପ୍ରଥମେ ସମୀକ୍ଷା କର, ତାପରେ ଲୋକମାନଙ୍କୁ ଯାଅ। ଆଜିର ଏଡ଼ିଟୋରିଆଲକୁ ଆମେ ଏଇଠି ରଖିବା।